ନେ ମା, ଏଇଥିରେ ହାତ ଦେଇକି ସେଇଠି ଛପେଇ ଦେ। ରାକ୍ଷୀ। କୁହୁ, ଦେ ମା। ଶୁଣୁ ମା, ଆଗ କଳସରେ ଗୋଡ଼ ମାରି ଗଡ଼େଇବୁ, ତାପରେ ଅଳତାରେ ପାଦ ଦେଇକି ଘର ଭିତରକୁ ପ୍ରବେଶ କରିବୁ, ହେଲା?
ଦେଖ, ବିନା ସ୍ୱାମୀରେ ଗୃହ ପ୍ରବେଶ ମୁଁ କେବେ ବି ଦେଖିନଥିଲି।
କୁହୁ, ତୋ ଭାଉଜକୁ ନେଇକି ଏଥର ରୁମକୁ ଯା, ତା ରୁମରେ ତାକୁ ଛାଡ଼ିଦେବୁ।
ଆଜ୍ଞା ମାଇଁ। ଆଜ୍ଞା। ଭାଉଜ ଆସ।
ଗାର୍ଗୀ, ତମ ଫାର୍ସ ସବୁ ସରିଲା, ଆମେ ଏବେ ଯାଇପାରିବୁ?
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ହଉ ଶୁଣ, ମୁଁ ଏବେ ଆସୁଛି। ଏ ବିଷକୁ ପାଖରେ ରଖିବୁ। ଏଇଟା ତୋର କେତେବେଳେ କାମରେ ଆସିବ ସେଇଟା ତ ମୁଁ ଜାଣିନି। ଏ ବିଷ କାହାକୁ ମାରିବା ପାଇଁ କିମ୍ବା ନିଜେ ମରିବା ପାଇଁ, ତୁ ଅବସ୍ଥା ଦେଖିକି ଏହାର ବ୍ୟବହାର କରିବୁ, କାହିଁକି ନା ସେ ମାୟାବୀ ସାପୁଆ ଖେଳା କିଛି ବି କରିପାରେ। ତୁ ଜମା ବି ଚିନ୍ତା କରନା, ମୁଁ ଯେମିତି ବି ହଉ ମୋ ଝିଅର ଠିକଣା ନିଶ୍ଚୟ ଖୋଜିବି। ଜୟ ଶିବଶମ୍ଭୁ। ସବୁ ଆପଣଙ୍କ କୃପା ଶିବଶମ୍ଭୁ, ମୋ ଉପରେ କୃପା କରିବେ।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରେ
ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ।
କଣ୍ଟା ଦେଖି।
ତମର ଏ ମୁହଁ ଯେମିତି ଜୀବନରେ ଆଉ କେବେ ନ ଦେଖେ।
ଜାନା ଜାନା କଥା ମୋ ଶୁଣିଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
କାହା ନଜର ନ ଲାଗୁ। ରୁଦ୍ରି, ତୁ ନା ଆଜି ବହୁତ ସୁନ୍ଦର ଦିଶୁଛୁ। ଓ ସରି, ଭୁଲ ହେଇଗଲା। ତୁ ଏବେ ମୋ ଭାଉଜ ହେଇସାରିଲୁଣି ନା, ତ ତତେ ମୁଁ ଆଉ ତୁ କେମିତି କହିବି? ତତେ ମୁଁ ତମେ କହିବି ନା। ଭାଉଜ, ତମେ ନା ଆଜି ବହୁତ ସୁନ୍ଦର ଦିଶୁଛ। କଂଗ୍ରାଚୁଲେସନ।
କୁହୁ, ତମ ଭାଇ ଯଦି ମତେ ଗ୍ରହଣ ନ କରନ୍ତି?
ମୋ ଗେଲି ଭାଉଜ, ତମେ ସେ ବିଷୟରେ ନା ଜମା ବି ଚିନ୍ତା କରନି। ଭାଇର ରାଗ ମାତ୍ର 2 ମିନିଟ୍ ପାଇଁ। ତା ଛଡ଼ା ତମେ ଆଜି ଯାହା ଦିଶୁଛ ନା, ଭାଇ ତମକୁ ଯଦି ଏମିତି ଦେଖିବ ସେ ନିଜେ ପାଗଳ ହେଇଯିବ, ରାଗିବା ତ ଦୂରର କଥା। ତମେ ଜମା ସେଗୁଡ଼ା ଟେନସନ୍ ନିଅନି ହେଲା। ଆଉ ଯେତେ ଯାହା ହେଲେ ବି ତମେ ତମ ଭାଇର ପ୍ରଥମ ପସନ୍ଦ ନା।
କ'ଣ କହିଲ? ପ୍ରଥମ ପସନ୍ଦ ମାନେ?
ମାନେ ମୁଁ କ'ଣ କହୁଥିଲି କି ଭାଉଜ, କୁହୁ, ତୁ ମୁହଁଟା ଟିକେ ବନ୍ଦ କରିକି ରଖିପାରୁନୁ ତୁ। ଭାଉଜ, ମୁଁ ନା ତମ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ରଖିଛି। ତମେ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି ହେଲା।
ଏଇଠି ତ ରଖିଥିଲି, କୁଆଡ଼େ ଗଲା? ମୋର ଯେତିକି ମନେ ଅଛି ମୁଁ ଏଇଠି ହିଁ ରଖିଛି।
ଏଇ ପୁନେଇ ଚାନ୍ଦର କିରଣ ଯେତେବେଳେ ମୁଁ ଇଚ୍ଛାଧାରୀ ନାଗ ନାଗୁଣୀଙ୍କ ଉପରେ ପଡ଼େ, ଆମେ ଆମ ଅସଲ ରୂପକୁ ବଦଳି ଯାଉ।
ହେ ଭଗବାନ, ଇଏ କ'ଣ ହଉଛି? କ'ଣ କରିବି ମୁଁ ଏବେ? କେମିତି ୟାକୁ ସମ୍ଭାଳିବି? ବୋହୂ ଦେଖିଥିଲେ ତ ସବୁ ଗଡ଼ବଡ଼ ହେଇଯିବ।
ମୁଁ ବି ଜାଣିଛି ଅନ୍ଧୁଣୀ ଚଷମାଟା ନ ଲଗେଇକି ଖୋଜୁଛି।
ଯେତେବେଳେ ଏମିତି ହବ, ଶିବଙ୍କ ନାମ ମନରେ ଜପ କରିବୁ।
ହଁ, ନନ୍ଦୁ କହିଥିଲା ଏମିତି ହେଲେ ମନେ ମନେ ଶିବ ଶମ୍ଭୁଙ୍କ ନାମ ଜପ କରିବାକୁ। ଓମ୍ ନମଃ ଶିବାୟ।
ଭଗବାନ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ତୋ ଝିଅର ପ୍ରେମ କାହାଣୀ ଲାଲ ରଙ୍ଗରେ ଲେଖା ହେଇଛି। ତା ହୃଦୟ ଭାଙ୍ଗିଯିବ, ତା ହୃଦୟ ଭାଙ୍ଗିଯିବ, ଆଉ କଷ୍ଟ ପାଇବୁ ତୁ।
ସୁଲଗ୍ନା, ଯୋଉଦିନ ତୋ ଝିଅ ପ୍ରେମରେ ପଡ଼ିବ, ସେଇଦିନ ସେ ଗୋଟାଏ ଇଚ୍ଛାଧାରୀ ନାଗୁଣୀ ବନିଯିବ।
କେମିତିକା ମା ମୁଁ, କେମିତିକା ମା! ଏ ଅବସ୍ଥାରେ ମୋ ଛୁଆଟାକୁ ଛାଡ଼ି ଦେଇ ଆସିଲି। ସୁଲଗ୍ନା ତା ହୃଦୟ ଏମିତି ପଥର କେମିତି ହେଲା? ଛୁଆମାନେ ତ ଭୁଲ କରନ୍ତି, ତାଙ୍କ ଭୁଲକୁ କ୍ଷମା ଦେବା ଆମ ବାପା ମା ମାନଙ୍କର କର୍ତ୍ତବ୍ୟ, ଆମର ଧର୍ମ। ହେଲେ ମା ମନ କେମିତି ବୁଝିଥାନ୍ତା? ମୋ ଜୀବନ ଠାରୁ ଅଧିକ ପ୍ରିୟ ମୋ ଛୁଆ ରୁଦ୍ରି ଯୋଉ ଘରକୁ ବାହା ହେଇକି ଗଲା, ସେ ଘର ତା ପାଇଁ ଜମାରୁ ବି ଠିକ ନୁହଁ, ଜମାରୁ ବି ଠିକ ନୁହଁ। କେମିତି ବୁଝେଇଥାନ୍ତି ମୋ ମନକୁ, କେମିତି? ନାଗଗୁରୁଙ୍କ କଥା ଯଦି ସତ ହେଇଯିବ, ତାହେଲେ ତ ମୋ ରୁଦ୍ରି ନାଗୁଣୀ।
ପରିବର୍ତ୍ତନ ଆସିନଥିଲା। ନା, ମୋ ରୁଦ୍ରୀ ନାଗୁଣୀ ହେଇନଥିବ, ମୋ ରୁଦ୍ରୀ ଜମା ବି ନାଗୁଣୀ ହେଇନଥିବ। କିନ୍ତୁ ନାଗଗୁରୁ ଯାହା ସବୁ କହିଥିଲେ, ମୋ ଗର୍ଭରୁ ଆଉ ଗୋଟେ ନାଗୁଣୀ ଜନ୍ମ ହେଇଛି ବୋଲି, ସେସବୁ କଣ? ଏ ଶିବ ଶମ୍ଭୁ, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ମୋ ଦି ଝିଅଙ୍କ ଭିତରୁ ନାଗୁଣୀ ତାହେଲେ କିଏ? କିଏ, କିଏ ନାଗୁଣୀ?
ବଞ୍ଚାଅ! କିଏ କୋଉଠି ଅଛି? ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! କିଏ କୋଉଠି ଅଛି? ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
କୂଅ ଭିତରେ ବୋଧେ କିଏ ପଡ଼ିଯାଇଛି।
ମତେ ବାହାର କର, କିଏ କୋଉଠି ଅଛି? ମତେ ଦୟା କର, ମତେ ମୁକ୍ତି କର।
ଦେଖ, ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ତମକୁ ସାହାଯ୍ୟ କରିବି। ଶୁଣ, ମୁଁ ତମକୁ ଦଉଡ଼ି ପକଉଛି, ତାକୁ ଧରିକି ଉଠିବ, ହେଲା?
ଭାଉଜ, ଭାଉଜ, କୋଉଠି ତମେ? ଭାଉଜ, ଏଇଠି ତ ଥିଲେ, କୁଆଡ଼େ ଗଲେ?
ଓମ୍ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ, ଓମ୍ ନମଃ।
ଭାଉଜ, ଭାଉଜ, ତମେ ଭିତରେ ଅଛ କି?
ହଁ ହଁ, କୁହ, ତମେ ଯାଅ, ମୁଁ ଆସୁଛି।
I Hope ଭାଇ ଆଉ ଭାଉଜଙ୍କ ଭିତରେ ସବୁ କିଛି ଠିକ୍ ହେଇଯାଉ।
କୁହୁ, ମା ଟିକେ ଆସିଲୁ।
ମାଇଁ, ହଁ ହଁ, ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ଭାଉଜ ଶୁଣ, ମତେ ମାଇଁ ଡାକିଲେଣି, ତମେ ଜଲ୍ଦି ଆସ, ଭାଇ ଆସୁଥିବ, ହେଲା?